ନମସ୍କାର, ଘମାସାନକୁ ସ୍ୱାଗତ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଉ ମହାନଦୀର ଜଳ ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଅନେକ ଦିନ ଧରି ବିବାଦ ଲାଗି ରହିଛି। ଏନେଇ 2016ରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ ଆଉ ବିବାଦର ସମାଧାନ ପାଇଁ 2018ରେ କେନ୍ଦ୍ର ସରକାର ଏକ ଟ୍ରିବ୍ୟୁନାଲ ଗଠନ କଲେ। ହେଲେ ଏଯାଏ ଏହାର ସମାଧାନ ହୋଇପାରିଲା ନାହିଁ। ତେବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏହାର ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହେଲାନି। ଏବେ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବଂ ଓଡ଼ିଶାରେ ବିଜେପି ସରକାର। ତେଣୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। 2018 ପରେ ପୁଣି 2026ରେ ଆନ୍ତରାଜ୍ୟ ବନ୍ୟାଜଳ ପରିଚାଳନା ବୈଠକରେ ଯୋଗଦେଲେ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ, ଯେଉଁଥିରେ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ସାମିଲ ହୋଇଥିଲେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ। ଦୀର୍ଘ ବର୍ଷ ପରେ ଉଭୟ ରାଜ୍ୟ ଭିତରେ ତଥ୍ୟ ଆଦାନ ପ୍ରଦାନକୁ ନେଇ ଆଲୋଚନା ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ, କେବେ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ହେବ? ଆଜିର ଆଲୋଚନା ପରେ କ'ଣ ସମାଧାନ ଆଶା ସଞ୍ଚାର ହୋଇଛି କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ମହାନଦୀ ପାଇଁ ଫିଟୁଛି କି ବାଟ? ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ପତଞ୍ଜଳି କର ଶର୍ମା ଏବଂ ବିଜେଡି ନେତ୍ରୀ ଡକ୍ଟର ମିନତୀ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ। ମିନତୀ ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଏଇ ବିଜୁ ଜନତା ଦଳ ସରକାର ସେତେବେଳେ ଯାଇଥିଲେ ସୁପ୍ରିମକୋର୍ଟ ଏବଂ ତାପରେ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ସେ ବିବାଦର ସମାଧାନ ହୋଇପାରିଲା ନାହିଁ। ତାକୁ ନେଇକି ଅନେକ ରାଜନୀତି ମଧ୍ୟ ହୋଇଛି, ନିର୍ବାଚନରେ ମଧ୍ୟ ତାକୁ ନେଇ ପ୍ରସଙ୍ଗ କରାଯାଇଛି। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଓଡ଼ିଶାରେ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଏନ୍ଡିଏ ସରକାର ଅଛି, ତ ଏ ଭିତରେ ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ ପୂରିଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଇଥିଲା। ଆଜି ଯେତେବେଳେ ଛତିଶଗଡ଼ର ଜଳସମ୍ପଦ ଅଧିକାରୀ ଆଲୋଚନାରେ ସାମିଲ ହୋଇଛନ୍ତି 7 ବର୍ଷ ପରେ, ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ଆଶା ସଞ୍ଚାର ହେଇଛି, ବାଟ ଫିଟିଛି ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ପାଇଁ?
ନମସ୍କାର। ଆପଣ ଜାଣିଛନ୍ତି ଗୋଟିଏ କଥା ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଜି ଓଡ଼ିଶାର ସ୍ଥିତି ସେଇ ଅବସ୍ଥାକୁ ଯାଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ସମୟରେ ଯେଉଁଠିକି ଛତିଶଗଡ଼ ଏବଂ ଯେଉଁ ମହାନଦୀର ଆବାହମାନ ଯେଉଁ ଏରିଆ ଅଛି, ସେ କ୍ଷେତ୍ରରେ ଛତିଶଗଡ଼ ଉପରମୁଣ୍ଡ ହେଲେ ଓଡ଼ିଶା ତଳମୁଣ୍ଡ ହେଉଛି। ତ ସେ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଛତିଶଗଡ଼ ସହିତ ଆମର ଯାହା ଆପଣ ଆଲୋଚନା କରୁଥିଲେ, ଯେତେବେଳେ ମହାନଦୀ ଜଳ ବିବାଦ ଯେତେବେଳେ ସୃଷ୍ଟି ହୋଇଥିଲା 2018 ମସିହାରେ ବିଜୁ ଜନତା ଦଳ ସରକାର ଥିଲାବେଳେ, ସେତେବେଳେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଅଭିଯୋଗ ଆଣିଥିଲୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ଏବଂ ସେଇ ଗଠନ ଅନୁସାରେ ଯେଉଁ ସମାଧାନ ହେଇପାରିଲାନି, ବିଭିନ୍ନ କ୍ଷେତ୍ରରେ ଆଲୋଚନା ହେଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବା କ୍ଷେତ୍ରରେ ଏହା ଫଳପ୍ରଦ ହେଇପାରିନଥିଲା। ଯାହାଫଳରେ କି ଏବେ ଯାହା ଆଲୋଚନା ହେଇଛି, ଆଜି ଯେଉଁ ଆମେ ଆଜି ପ୍ରସଙ୍ଗରେ ଆଲୋଚନା କରୁଛେ, ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ଆମର ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଅର୍ଥାତ୍ ଯେତେବେଳେ ରବି ଫସଲ ରହିଛି ଖରା ସମୟରେ, ଯେତେବେଳେ ଛତିଶଗଡ଼ ଅନଅଥରାଇଜ ଭାବରେ ବିଭିନ୍ନ ମହାନଦୀ ଜଳକୁ ଅଟକ ରଖିବା ସହିତ ଯେଉଁ ବିଭିନ୍ନ ଡ୍ୟାମ୍ ଗଠନ କରିଛି, ସେ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଆମର ରବି ଫସଲ ସମୟ ଯେତେବେଳେ ଜଳର ଆବଶ୍ୟକତା ରହିଛି, ସେତେବେଳେ ଡ୍ୟାମ୍ ବି ଅନଅଥରାଇଜ ସେ ଡ୍ୟାମ୍ ଗଠନ କରିକି ଜଳକୁ ବନ୍ଦ କରିଛି। କିନ୍ତୁ ଯେତେବେଳେ ବର୍ଷା ଋତୁ ଆସିଛି, ଯେତେବେଳେ ଜଳର ପରିମାଣ ବଢ଼ିଛି, ସେ ସମୟରେ ବିନା ପରମିସନରେ, ବିନା ଆଲୋଚନାରେ, ଓଡ଼ିଶା ସରକାରକୁ ନ ଜଣାଇ ସେମାନେ ଗେଟ୍ ଖୋଲି ଦିଅନ୍ତି, ଯାହାଫଳରେ କି ଓଡ଼ିଶାବାସୀ ବନ୍ୟାର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି।
କିନ୍ତୁ ଆଜି ଯେଉଁ ବୈଠକ ବସିଲା ସେଥିରେ ସେ ବନ୍ୟା ଜଳ ପରିଚାଳନା ଆଗକୁ ଉଭୟ ରାଜ୍ୟ ତଥ୍ୟ ଆଦାନ ପ୍ରଦାନ କରିବେ ଏ ବାବଦରେ ଗୋଟେ ନିଷ୍ପତ୍ତି।
ମୁଁ ଯାହା ଆଲୋଚନା ଆପଣଙ୍କର ଯୋଉ ଆଜି ଆପଣଙ୍କର ହୀରାକୁଦରେ ଯୋଉ ଅଶୋକ ନିବାସରେ ଯୋଉ ଆଲୋଚନା ବସିଛି, ଯେତେବେଳେ ଆମର ସାମ୍ବାଦିକମାନେ ପ୍ରଶ୍ନ କରିଛନ୍ତି ଯେ ଆପଣ ଯେତେବେଳେ ଆବଶ୍ୟକ ପଡୁଛି ଆମକୁ ଜଳ ବନ୍ଦ କରିଦେଉଛନ୍ତି, ଆଉ ଯେତେବେଳେ ଓଡ଼ିଶାରେ ଯେତେବେଳେ ବର୍ଷା ଋତୁ ସମୟରେ ସେତେବେଳେ ଆପଣ ବିନା ନ ଜଣେଇକି ଆପଣ ଗେଟ୍ ଖୋଲି ଦେଉଛନ୍ତି,
ଯୋଉଥିପାଇଁ ଅପ୍ରୀତିକର ପରିସ୍ଥିତି, ବନ୍ୟା ହେଉଛି,
ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ କ୍ଷେତ୍ର ନିଶ୍ଚିତ ଭାବରେ ଆମ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ ମହୋଦୟ, ସେ କ୍ଷେତ୍ରରେ ଆଜି ଯୋଉ ଆଲୋଚନା ଚାଲିଛି, ଯୋଉ ସେମାନଙ୍କର ଯୋଉ କର୍ପୋରେଟ ସେକ୍ଟର କୁହନ୍ତୁ, ଛତିଶଗଡ଼ ଏବଂ ଓଡ଼ିଶା କ୍ଷେତ୍ରରେ ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା ରହିଲା, ତାଙ୍କର ଯୋଉ ଏବେ ଟ୍ରିପଲ ଇଞ୍ଜିନ କହିଲେ ଅତ୍ୟୁକ୍ତି ହେବନି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ଏ ସମସ୍ୟାଟି ଅତ୍ୟନ୍ତ ସହଜରେ ସମାଧାନ ହେଇଯିବା କଥା, କିନ୍ତୁ ସିଏ ଏ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି ଯେ ସେମାନଙ୍କୁ ଛତିଶଗଡ଼କୁ ଶୁଆଇଲା ଭଳି ଏବଂ ଯେଉଁ କର୍ପୋରେଟ୍ ସେକ୍ଟର ମାନଙ୍କ ଇଣ୍ଟରେଷ୍ଟ ହେଲା ଭଳି ଆମ ସରକାର କାହିଁକି ଚୁପ୍ ରହୁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଡକ୍ଟର ହୁସେନ, ଯେ ବିଶେଷ କରି ଯେଉଁ କଥା କହିଲେ ମିନତୀ ମ୍ୟାଡ଼ାମ୍ କହିଲେ, ସେଥିରେ ଆପଣ ସହମତ ହେବେ, କାହିଁକିନା ଯେହେତୁ ଉପରମୁଣ୍ଡରେ ଛତିଶଗଡ଼ ରହୁଛି, ସିଏ ତାର ମନମାନି କରୁଛି। ଏବଂ କଥା ହେଉଛି ଯେତେବେଳେ ଆବଶ୍ୟକ ଜଳ ବିଶେଷ କରି ଅଣମୌସୁମୀ ସମୟରେ ଯେତିକି ଜଳ ଆବଶ୍ୟକ ସେତିକି ଜଳ ସେ ଛାଡ଼ୁନି। କିନ୍ତୁ ଆଜି ଯେଉଁ ବୈଠକ ବସିଲା, ଯେ ଆଜି ବୈଠକରେ ଏହା ନିଷ୍ପତ୍ତି ନିଆଗଲା, ଆଗକୁ ସେମାନେ ଆଲୋଚନା କରିବେ କିଭଳି ଭାବରେ ଜଳକୁ ନିୟନ୍ତ୍ରଣ କରାଯିବ। ଉଭୟ ପକ୍ଷ ବସିକି ଆଲୋଚନା କରିଛନ୍ତି, ସହମତି ମଧ୍ୟ ହୋଇଛନ୍ତି।
ନାଇଁ, ଏଇଟା ଭଲ କଥା, ସ୍ୱାଗତ ଯୋଗ୍ୟ ଯେ ଆପଣ ଦୁଇ ପାର୍ଟି, ଦୁଇଟା ସରକାର ତାକୁ ରିପ୍ରେଜେଣ୍ଟେଟିଭ୍ ବସୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ, ନୋ ଡାଉଟ୍।
7 ବର୍ଷ ପରେ ବସିଛନ୍ତି।
ହଁ, ସେଇଟା ସତ କଥା।
ହଁ ହଁ,
ଏତେ ବର୍ଷ ବସିବା ପରେ ଯେଉଁ ବସିଛନ୍ତି ବର୍ତ୍ତମାନ, ସେ କନସେପଚୁଆଲି ସେମାନେ ଆଗ୍ରି କରିଛନ୍ତି ଯେ ଆମେ ବସିବା, ଆଲୋଚନା କରିବା, କିନ୍ତୁ ଟେକ୍ନିକାଲ ଡିଟେଲ୍ସ ଆସିଲା ପର୍ଯ୍ୟନ୍ତ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ ଯେ ଓଡ଼ିଶା କି ଲାଭ ହେଲା କି ଛତିଶଗଡ଼ କ'ଣ ଲାଭ ହେଲା, ସେ ଜିନିଷଟା ଆମେ ଜାଣିପାରିନୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହୁଁ
ପ୍ରଥମ କଥା ଇଏ। ଦ୍ୱିତୀୟ କଥା, ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଯାହା କହିଲେ ଠିକ୍ କଥା କହିଲେ, କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଆପଣ ଏଇଟା 25 ବର୍ଷର ଆଜିର ଘଟଣା ନୁହଁ। ଆପଣ ହିଷ୍ଟୋରିକାଲି ଦେଖିବାକୁ ପଡ଼ିବ ଯେ 25 ବର୍ଷରୁ ବିଭିନ୍ନ ଆନିକଟ ଏବଂ ବିଭିନ୍ନ ବ୍ୟାରେଜ୍ ତିଆରି ହେଉଛି, ସେତେବେଳେ ସରକାର ଶୋଇ ରହିଛନ୍ତି। 25 ବର୍ଷରୁ ଦୁଇଟା ଯାକ ସରକାର, ବିଜେଡ଼ି ସରକାର ମଧ୍ୟ, ବିଜେପି ସରକାର ମଧ୍ୟ, ଏବଂ ଗୋଟିଏ ଦୁଇଟା ଆନିକଟ ନୁହଁ, ଗୋଟିଏ ଡ୍ୟାମ୍ ନୁହଁ, କଲମା ଡ୍ୟାମ୍ କେବଳ ନୁହଁ, ଟୋଟାଲ 2665ଟା ବ୍ୟାରେଜ୍ ଏବଂ ଆନିକଟ, ଛୋଟ ଛୋଟ ବ୍ୟାରେଜ୍, ବଡ଼ ବଡ଼ ବ୍ୟାରେଜ୍ ସବୁ ତିଆରି ହେଇଛି।
ହୁଁ
ଇଏ ଦୁଇଟା ସରକାର ଶୋଇ ରହିଥିଲେ ଏବଂ ଯେତେବେଳେ ସମସ୍ୟା ଆସିଲା, ଗୁରୁତର ସମସ୍ୟା ଆସିଲା, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ମୁଁ 2009 ମସିହାରେ ରାଜନୀତି ଜଏନ୍ କରିଥିଲି ଏବଂ ବିଜେଡ଼ି ପାର୍ଟିରେ ଥିଲି ଏବଂ ଏଗ୍ରିକଲଚର ମିନିଷ୍ଟର ଡାଇରେକ୍ଟର ଥିଲି ସେତେବେଳେ।
ହୁଁ
2009 ମସିହାରେ ଗୋଟେ ବନ୍ୟା ହେଇଥିଲା, ଭୟଙ୍କର ବନ୍ୟା, ଆପଣ ମନେ ଥିବ ସେଟା।
ହୁଁ ହୁଁ
ଏବଂ ମୁଁ କହିଥିଲି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ମୁଁ କହିଥିଲି, "सर, मैं ट्रेन में आया तो देखा कि हर जगह पानी भरा हुआ छत्तीसगढ़ में, आप हेलीकॉप्टर लेके जाइए, आप थोड़ा सा घूमिए और थोड़ा सा देखिए क्या है।" No, I have to go to Delhi tomorrow. I am booked for Delhi today. I am going talk to Vijay Patnaik, he is the chief secretary. मैंने कहा, सर, उसको समझ में नहीं आएगा। Then I talked to Vijay Patnaik also. They did not understand. କାହିଁକିନା ସେତେବେଳେ ଆମକୁ 40ଟା ଗେଟ୍ ଆପେ ଆପେ ଖୋଲିଦେବାର ଥିଲା। ସେତେବେଳେ ସେଇଟା ନ ଖୋଲିକି ରଖିଦେଇଥିଲେ। ତାପରେ ପୁଣି 51ଟା ଗେଟ୍ ଖୋଲିବା ପଡ଼ିଲା, ବର୍ଷା ହେଲା, ଭୟଙ୍କର ବନ୍ୟା ସୃଷ୍ଟି ହେଇଥିଲା। ଏବେ ଯେଉଁ ଛତିଶଗଡ଼ରେ ଯେଉଁ ଘଟଣାଟା ହେଇଛି, ଯେଉଁଟା ଆପଣ ବର୍ତ୍ତମାନ ସେମାନେ ଗେଟ୍ ଖୋଲିଛନ୍ତି ଆଜିକାଲି 5ଟା ବ୍ୟାରେଜ୍ ଆପଣ କହୁଥିଲେ, 61ଟା ଗେଟ୍ ଖୋଲିଛନ୍ତି।
61ଟା ଗେଟ୍ ଖୋଲିଛନ୍ତି କଲମାରେ,
61ଟା ଗେଟ୍ ଖୋଲା ବେଳେ ଆମର କେତେଟା ଗେଟ୍ ଖୋଲିଛି? ଆମେ 11ଟା ଗେଟ୍ ଖୋଲୁଛୁ, କାଲିଠୁ ଖୋଲିବ ବୋଧେ।
ଖୋଲିବ। ହଁ,
ହଁ, ଯଦି ସେତିକିଟା ଗେଟ୍ ଖୋଲିବେ ଯେ ହୀରାକୁଦରେ ସେତିକି ପାଣିଟା ଆପଣ ରହିବା ପାଇଁ ତାର ବ୍ୟବସ୍ଥା ନାହିଁ, ଜମା ନାହିଁ। ସେଥିପାଇଁ ଆପଣଙ୍କୁ ବେଶୀ ଗେଟ୍ ଖୋଲିବାକୁ ପଡ଼ିବ। ଆଉ ବେଶୀ ଗେଟ୍ ଖୋଲିଲେ ଆପଣ ବନ୍ୟା ହେବାର ସମ୍ଭାବନା, ଯଦି ସେଟା ବର୍ଷା ପୁଣି ହୁଏ ତାହା ହେବ। ବିଡ଼ମ୍ବନା ଏଇଟା ହେଉଛି ଯେ ଆପଣଙ୍କୁ କହି ରଖା, ଏଇଟା ନ୍ୟୁଜ୍ 7ରେ ଆପଣ ଜାଣିବା କଥା ଯେ ଛତିଶଗଡ଼ ଚାହୁଁଛି, ତାଙ୍କର ଡିମାଣ୍ଡ ଅଛି ଯେ 27 ଲାଖ ହେକ୍ଟର ଏକର ଫିଟ୍ ତାଙ୍କୁ ପାଣି ଦରକାର। କିନ୍ତୁ ଛତିଶଗଡ଼ରେ ଯେଉଁ ପାଣି ଅଛି, 24 ଲାଖ ଏକର ଫୁଟର ପାଣି ରହେ। ତାମାନେ ଯେତେ ପାଣି ରହେ ତାଠୁ 3 ଲକ୍ଷ ଏକର ଫୁଟ ଅଧିକା ସେମାନେ ଡିମାଣ୍ଡ କରୁଛନ୍ତି। ତା ମାନେ ହେଉଛି ଯେ ଗୋଟେ ଡ୍ରପ୍ ପାଣି ଆପଣଙ୍କୁ ଛାଡ଼ିବେ ନାହିଁ। ଆମେ ତାଙ୍କର ରିଅଲ୍ ଡିମାଣ୍ଡ ଯେଉଁ ଅଛି, ଯେଉଁ ଆପଣ 5ଟା ଟ୍ରିବ୍ୟୁନାଲ, 9ଟା ଟ୍ରିବ୍ୟୁନାଲ ଭିତରେ 5ଟା ଟ୍ରିବ୍ୟୁନାଲର, ନ୍ୟାସନାଲ୍ ଟ୍ରିବ୍ୟୁନାଲର ତାର ରିଜଲ୍ଟ ଆସିଛି, ସେ ଆଧାରରେ ତାଙ୍କର 10 ଲକ୍ଷ ହେକ୍ଟର ଆପଣ ଏକର ଫୁଟର ପାଣି, ମିଲିୟନ, 10 ଲକ୍ଷ ନୁହଁ, 10 ମିଲିୟନ, ମୁଁ ଆଗରୁ ଭୁଲ କହୁଥିଲି, ସେଇଟା ମିଲିୟନ, 27 ମିଲିୟନ ଏକର ଆପଣଙ୍କ ଫୁଟ। ଏବଂ ତାଙ୍କର ଯେ କାପାସିଟି ହେଉଛି 20 ମିଲିୟନ ଏକର ଫୁଟ, କିନ୍ତୁ ସେମାନଙ୍କର ଯଦି ଯେଉଁ ଜଷ୍ଟିଫାଇଡ଼ ହେଉଛି 10 ଲକ୍ଷ ଏକର ମିଲିୟନ ଫୁଟ ତାଙ୍କର ଜଷ୍ଟିଫାଇଡ଼। ଯଦି ନ କରିବେ, ତାଠୁ ବେଶୀ ହେଲେ ଆମକୁ ଅଭାବ ହେବ।
ହୁଁ
ଏବଂ ଆପଣ ଜାଣିଥାନ୍ତୁ, କେବଳ ଆପଣ ଏଇଟା ମଲ୍ଟି ପାୱାର ପ୍ରୋଜେକ୍ଟ, ହୀରାକୁଦଟା ହେଉଛି ମଲ୍ଟି ପାୱାର ପ୍ରୋଜେକ୍ଟ, କେବଳ ହାଇଡ୍ରୋ ଇଲେକ୍ଟ୍ରିସିଟି ନୁହଁ, ଇରିଗେସନ୍ ହେଲା, ନେଭିଗେସନ୍ ହେଲା, ଫିସରୀ ହେଲା, ଇକୋଲୋଜିକାଲ ବାଲାନ୍ସ, ଏସବୁ ଗୁଡ଼ା ଫ୍ୟାକ୍ଟର୍ସ ଗୁଡ଼ାକ ଅଛି ମହାନଦୀ।
ହୁଁ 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 ସେଇଥିପାଇଁ ତ ମହାନଦୀକୁ କୁହାଯାଉଛି ଜୀବନ ରେଖା ବୋଲି।
ସେଥିପାଇଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏବେ ଯେଉଁ ଆସିଥିଲା ଆପଣ ଟ୍ରିବ୍ୟୁନାଲର 5 ଜଣ 6 ଜଣ ବୁଲିଲେ, 2 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ହଁ,
ପଖାଳ ଖିଆରେ ଆପଣ 2-2.5 କୋଟି ଟଙ୍କା ଖର୍ଚ୍ଚ ହେଲା। ଏଇ ଯେଉଁ ଖର୍ଚ୍ଚଟା ହେଲା ପାଞ୍ଚ ଲୋକଙ୍କ ପାଇଁ, ପାଞ୍ଚଟା ଟ୍ରିବ୍ୟୁନାଲ ପାଇଁ, ଏଇଟା କ'ଣ ଯଥାର୍ଥ? It's justified? ଆମର ପଇସା ଶୋଷଣ କରିକିରି ଆପଣ ସେପଟେ ସେଭଳି ଖର୍ଚ୍ଚ କରିବେ? ତାପରେ ଯେଉଁ ଟ୍ରିବ୍ୟୁନାଲ ଯେଉଁ ରିପୋର୍ଟ ଦେଇଛି, ରିପୋର୍ଟ ଦେଲା ପରେ ସେମାନେ କହିଛନ୍ତି ଯେ ଯଥେଷ୍ଟ ପାଣି ଅଛି। ବିଲକୁଲ ପାଣି ନାହିଁ, ଭୁଲ ତଥ୍ୟ ଦେଇଛନ୍ତି। ଏଇଟା ପ୍ରତିବାଦ କରିବା କଥା, ସାରା ଓଡ଼ିଶା ଜାଗ୍ରତ ହେବା କଥା ଏବଂ ସରକାରଙ୍କୁ ସରକାରଙ୍କୁ ଦୁଇଟା ସଜେସନ୍ ଦେଇ, ଦୁଇଟା ସଜେସନ୍ ଦିଅ।
ଠିକ୍ ଠିକ୍ ଅଛି। ମୁଁ ଆସିବି ପତଞ୍ଜଳି ବାବୁ। ପତଞ୍ଜଳି ବାବୁ, ଯେ ଅଭିଯୋଗ ହେଉଛି, ଅଭିଯୋଗ ହେଉଛି ଯେ ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ପୂର୍ବ ସରକାର ମଧ୍ୟ ମେଣ୍ଟ ସରକାର ଥିଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ଥିଲା।
ଫାର୍ଷ୍ଟଲି ଗୋଟେ ଅଲ୍ ପାର୍ଟି ମିଟିଂଟା କରନ୍ତୁ।
ଏବେ ମଧ୍ୟ 2 ବର୍ଷ ଏ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଏକାକୀ ପୂରଣ କରିସାରିଲେଣି, କିନ୍ତୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ ଯେଉଁଥିପାଇଁ କି ଖୁବ୍ ଶୀଘ୍ର ସମାଧାନ ହେବ ଏ ସମସ୍ୟାର।
ମିତ ଭାଇ, ଦେଖନ୍ତୁ, ଏଇଟା ମହାନଦୀ ଆମ ସମସ୍ତଙ୍କର ଜୀବନରେଖା, ବିଶେଷ କରି ଦୁଇ ରାଜ୍ୟ ଦେଇ ଯେହେତୁ ପ୍ରବାହିତ ହେଉଛି, ନିଶ୍ଚିତ ଭାବରେ ଦୁଇ ରାଜ୍ୟର ଅଧିବାସୀଙ୍କର ଜୀବନରେଖା। ଏବଂ ଏଇଟା ଗୋଟେ ସମସ୍ୟା ଯେଉଁ ଭାଇ କହୁଥିଲେ, ଦୀର୍ଘ ବର୍ଷର, ଦୀର୍ଘ 25 ବର୍ଷର ସମସ୍ୟା ଏଟା। ତେଣୁ ଆମର ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି 2000 ମସିହା ପରବର୍ତ୍ତୀ ସମୟଠାରୁ, ଯେଉଁ ଛତିଶଗଡ଼ ବିଭିନ୍ନ ଯେତେବେଳେ ଅଜିତ ଯୋଗୀ ସରକାର ଥିଲେ 2000 ମସିହାରେ, ସେତେବେଳେ ତା ପରବର୍ତ୍ତୀ ସମୟଠାରୁ ଯେଉଁ ବିଭିନ୍ନ ବ୍ୟାରେଜ, ଛୋଟ ଛୋଟ ଯେଉଁ ଇଏ ସବୁ ତିଆରି ହେଲା, ତାକୁ ନେଇକି ଜଳର ପ୍ଲାବନକୁ ନେଇକି ସମସ୍ୟା ସୃଷ୍ଟି ହେଲା ଓଡ଼ିଶାକୁ ଠିକ୍ସେ ଆସିବା ପାଇଁ। ତେଣୁ ତାର ଦୀର୍ଘ, ଯେହେତୁ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ବିଜେଡ଼ି ସରକାର ଥିଲା, ମେଣ୍ଟ ସରକାର କିଛି ଦିନ ଥିଲା, କିଛି ବର୍ଷ ଥିଲା, କିନ୍ତୁ ସେଇ ସମୟଟାରେ ଯେଉଁ ଦୀର୍ଘ ବର୍ଷ ଆମେ ସାଇଲେଣ୍ଟ ରହିଲେ, ସେଟା ମେ ବି ଆମକୁ ସମସ୍ୟାକୁ ଦ୍ୱିଗୁଣିତ କଲା। କାରଣ ଆପଣଙ୍କର 2000 ମସିହାରୁ ପରବର୍ତ୍ତୀ ସମୟରୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେ ତିଆରି କରିଛି ଛତିଶଗଡ଼। ଆମେ 2016 ମସିହାରେ ପ୍ରତିବାଦ କଲେ। 2016 ମସିହାରେ କେନ୍ଦ୍ର ସରକାରଙ୍କୁ ଗଲେ, ଅଟଳ ବିହାରୀ ସରକାର ସେତେବେଳେ ଥିଲେ, ଏନଡିଏ ସରକାର ଥିଲେ, ତାଙ୍କୁ କହିଲେ ଏବଂ ବିଜେଡ଼ି ସରକାର ଯେତେବେଳେ ସେଠି କେନ୍ଦ୍ର ସରକାରଙ୍କୁ କହିଲା, ତାପରେ ସୁପ୍ରିମକୋର୍ଟର ଆଶ୍ରୟ ନେଲା। ସୁପ୍ରିମକୋର୍ଟ କହିଲେ ଯେ ନା, 1956 ଆମର ଯେଉଁ ନଦୀ ଜଳ ବିବାଦ ଆକ୍ଟ ଅଛି 1956, ତା ଅଣ୍ଡରରେ ଆମର ଗୋଟେ ଅଛି, ତାକୁ ଟ୍ରିବ୍ୟୁନାଲ ଗଠନ କରିବାର ପ୍ରୋସେସ୍ ଅଛି, ତାକୁ କରିହେବ, କେନ୍ଦ୍ର ସରକାର ତାକୁ କରିପାରିବେ। ତେଣୁ ସୁପ୍ରିମକୋର୍ଟ ତାକୁ ପରାମର୍ଶ ଦେଲା ପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଇମିଡ଼ିଏଟଲି ଗଠନ କଲେ ଏବଂ 2018 ମସିହା ଟ୍ରିବ୍ୟୁନାଲ ଗଠନ ହେଲା। ତେଣୁ ଏଇ ଯେଉଁ ମୋର କହିବା ଥିଲା, ଯେଉଁ ଲମ୍ବା ପ୍ରୋସେସ୍ ଆମେ ଛାଡ଼ିଦେଲେ, ଯେଉଁ ଅପାଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁଙ୍କ ସରକାର, 2000ରୁ 2016 ମସିହା ପର୍ଯ୍ୟନ୍ତ ଆମେ କାହିଁକି ସାଇଲେଣ୍ଟ ରହିଲେ? ଆମେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପର୍ଯ୍ୟନ୍ତ ଆମେ କାହିଁକି ସାଇଲେଣ୍ଟ ରହିଲେ? ଏବଂ ଯେତେବେଳେ 2016 ମସିହାରେ ଆପଣ ଯାଇ କହିଲେ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ତାପରେ ସୁପ୍ରିମକୋର୍ଟ କଲେ, ସୁପ୍ରିମକୋର୍ଟ ପୁଣି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଲେ, କେନ୍ଦ୍ର ସରକାର 1956 ଆକ୍ଟ ଅନୁସାରେ ଏବଂ 262 ଆମର ଯେଉଁ ଆର୍ଟିକଲ ଅଛି, ଯେଉଁ ଷ୍ଟେଟ୍ ଲିଷ୍ଟ ଏବଂ ତା ଅନୁସାରେ ଆମେ ଟ୍ରିବ୍ୟୁନାଲ ଗଠନ କଲେ।
ନାଇଁ, ସିଏ ତ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଏବେ ହଁ,
ଏବଂ ମୋର କହିବା ଥିଲା, ଆଜି ଆମେ ଯେଉଁ ବୈଠକରେ ବସିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଆଜି ଗୋଟେ ନିର୍ଯାସରେ ପହଞ୍ଚୁଛନ୍ତି। ବହୁ ମାନେ ଅତି ଶୀଘ୍ର ଏଇ ଯେଉଁ ନଦୀ ବିବାଦ ସମସ୍ୟା ସମାଧାନ ପାଇଁ ଯାଉଛି।
ଦୁଇଟା ପ୍ରଶ୍ନ।
ଠିକ୍ ଅଛି, ଆସିବି। ହଁ,
ଆଜି ବିଶେଷ କରି ଆଜି ଅପଡେଟ୍ ହେଉଛି, ଆଜି ଯେଉଁ ଦୁଇ ପକ୍ଷର ଯେଉଁ ବିଭାଗୀୟ ଅଧିକାରୀମାନଙ୍କର, ମନ୍ତ୍ରୀସ୍ତରୀୟ ଅଧିକାରୀମାନଙ୍କର ଯେଉଁ ଆଜି ବୈଠକ ହେଇଛି, ନିଶ୍ଚିତ ଭାବରେ ଗୋଟେ ସୂତ୍ର ବାହାରୁଛି। ଏବଂ ଆମର ଯେଉଁ 9 ମାସ ତାକୁ ଏକ୍ସଟେଣ୍ଡ କରାହେଇଛି, ଆମର ଯେଉଁ ଟ୍ରିବ୍ୟୁନାଲର ସମୟ ଥିଲା ଏପ୍ରିଲରୁ ପୁଣି ଜାନୁଆରୀ ମାସ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ରଖାହେଇଛି, ମାନେ ସମୟସୀମାକୁ। ତେଣୁ ଜାନୁଆରୀ ମାସ ନୁହଁ, ତା ପୂର୍ବରୁ ଯଥାଶୀଘ୍ର ଏଇ ମହାନଦୀ ବିବାଦ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। ମହାନଦୀ ବିବାଦ ଦୁଇ ରାଜ୍ୟ ମଧ୍ୟରେ ବିବାଦର ଅନ୍ତ ଘଟିବ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଜୀବନରେଖା ଆମେ କହୁଛନ୍ତି, ନିଶ୍ଚିତ ଭାବରେ ଏହା ସମାଧାନ ହେବ।
ଠିକ୍ ଅଛି। ମିନତ ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାରେ ଏହି ସମସ୍ୟାର ସମାଧାନ ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ବା ଆଲୋଚନା ଚାଲିଛି, ଯେ ଆଶା ସଞ୍ଚାର ହେଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ, ଯେଉଁ କଥା ପତଞ୍ଜଳି ବାବୁ କହୁଛନ୍ତି ଯେ ଟ୍ରିବ୍ୟୁନାଲର ଅବଧି ଯେତିକି ବଢ଼ାଯାଇଛି ସେଇ ଅବଧି ଭିତରେ ହିଁ ସମସ୍ୟାର ସମାଧାନ ହୋଇଯିବ ଏବଂ ଏ ଆଶା ମଧ୍ୟ ସେ ରଖିଛନ୍ତି।
ଏହା ଦେଖନ୍ତୁ, ଏହା ଗୋଟେ ପ୍ରହସନ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଳୟଙ୍କାରୀ ମନ୍ତବ୍ୟ। ଛତିଶଗଡ଼ ଏବଂ କର୍ପୋରେଟର ସଂସ୍ଥାମାନଙ୍କୁ ସୁହାଇଲା ଭଳି ଆମ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ରଖୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। କିନ୍ତୁ ମୋ ପାଖରେ ତଥ୍ୟ ଅଛି, ମୁଁ ଆପଣଙ୍କୁ ଏଠି ଉପସ୍ଥାପନ କରିବାକୁ ଚାହୁଁଛି। ମହାନଦୀରେ କେଉଁ ସ୍ଥାନରେ କେତେ ପାଣି ଉପଲବ୍ଧି ହେଉଛି, ତାର ତଥ୍ୟ ଯୁଗ୍ମ ବୈଷୟିକ କମିଟି ପ୍ରସ୍ତୁତ କରିଛି ଏବଂ ତାକୁ ଉଭୟ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଟ୍ରିବ୍ୟୁନାଲ ପାଖରେ ଦାଖଲ ହୋଇଛି। ସେହି ତଥ୍ୟ ଅନୁସାରେ ସମଗ୍ର ମହାନଦୀରେ 62.36 ମିଲିୟନ ଏକ ଏକର ଫୁଟ, ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ 28.48, ହୀରାକୁଦ ନିକଟରେ 32.83 ଏବଂ ନରାଜ ନିକଟରେ 56.29 ମିଲିୟନ ଏକର ଫୁଟ ପାଣି ଉପଲବ୍ଧ। ଏହି ତଥ୍ୟ ବା ଡାଟାକୁ ଅନୁଶୀଳନ କଲେ ଦେଖାଯିବ ଯେ ଓଡ଼ିଶାରେ ମହାନଦୀର ପ୍ରଚୁର ପରିମାଣ ପାଣି ରହିଛି ଏବଂ ଛତିଶଗଡ଼ ସହିତ ଓଡ଼ିଶାର ବିବାଦର କୌଣସି ଯଥାର୍ଥତା ନାହିଁ। ଯେଉଁ ତଥ୍ୟଟି ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବିଧାନସଭାରେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗୋଟେ ଷ୍ଟାର ଅଣତାରକା ପ୍ରଶ୍ନରେ ପ୍ରଶ୍ନ କରିଥିଲେ ଯେ, ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ଛତିଶଗଡ଼ ଉପରମୁଣ୍ଡରେ 41ଟି ବୃହତ ଏବଂ ମଧ୍ୟମ 1864ଟି କ୍ଷୁଦ୍ର ଏବଂ ଆହୁରି ଅନେକ ନଦୀ ଜଳ ପ୍ରକଳ୍ପ ନିର୍ମାଣ କରିଥିବାରୁ ଅଣମୌସୁମୀ ସମୟରେ ମହାନଦୀରେ ଜଳ ପ୍ରବାହ ହ୍ରାସ ପାଉଛି ଏବଂ ହୀରାକୁଦ ବହୁମୁଖୀ ପ୍ରକଳ୍ପ କିଛି ବର୍ଷ ଧରି ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରୁନି।
ନିଶ୍ଚିତ।
ସରକାରଙ୍କୁ ଆସିଲା ପରେ ତୁରନ୍ତ ଏହି ଜଳ ବିବାଦ ସମାଧାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁ ତଥ୍ୟ ସେମାନେ ରଖିଛନ୍ତି, ଛତିଶଗଡ଼ବାସୀ ବା କର୍ପୋରେଟ୍ ସେକ୍ଟର ମାନେ ରଖିଛନ୍ତି, ତାକୁ ଏମାନେ ଗ୍ରହଣ କରୁଛନ୍ତି। ଯେଉଁ ତଥ୍ୟ ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ, କଳ୍ପିତ, ଯାହାକି ଓଡ଼ିଶାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଶୁଭଙ୍କର ନୁହେଁ। ଏହା ଓଡ଼ିଶାଙ୍କ ବାସୀଙ୍କ ପାଇଁ ଉନ୍ନତିର ପଥ ପ୍ରଦର୍ଶକ ହେଉନାହିଁ।
ଡକ୍ଟର ହୁସେନ, ଯେ ଯେଉଁ ତଥ୍ୟ ଆପଣ କହୁଥିଲେ ଯେ ଟେକ୍ନିକାଲ ଡିଟେଲ୍ସ ନ ଆସିବା ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏଇଟା ଗୋଟେ ସ୍ଥାୟୀ ସମାଧାନ ହେଇପାରିବ। ତ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଆଲୋଚନା ଆଗଉଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏ ଘଟଣାକୁ ନେଇକି ଆଗକୁ ବଢ଼ୁଛନ୍ତି, ଆପଣଙ୍କୁ ଲାଗୁଛି ନା ଗୋଟେ ସ୍ଥାୟୀ ସମାଧାନ ହେବ?
ନା, ମୋତେ ଲାଗୁନି, ବିଲକୁଲ ଲାଗୁନାହିଁ।
ଆଚ୍ଛା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମୋ ତଥ୍ୟଟା ମୁଁ କହିଦିଏ, ତଥ୍ୟଟା ଆପଣ ଜାଣିବା କଥା। There are two bare facts.
ହୁଁ
ପ୍ରଥମ ହେଲା, ଏଇଟା ବିଜେଡି ବିଜେପି ଆଲାଏନ୍ସ ଥିଲା 2000ରୁ 2009 ପର୍ଯ୍ୟନ୍ତ ଏବଂ ଦେ ଆର୍ ପ୍ରାଇମେରୀ ରେସ୍ପନ୍ସିବୁଲ୍ ଯେ ଏତେ ଗୁଡ଼ା ଆନିକଟ, ଏତେ ଗୁଡ଼ାକ ବ୍ୟାରେଜ୍ ତିଆରି ହେଉଥିଲା, କୌଣସି ପ୍ରକାର କୌଣସି ଅବଜେକ୍ସନ୍ କରିନାହାନ୍ତି।
ହୁଁ ନ ହୁଁ
ଏବଂ 2018 ମସିହାରେ ଚେତା ପଶିଲା ଯେତେବେଳେ ଲୋକମାନଙ୍କ ପ୍ରତିବାଦ ହେଲା। ଏଇଟା ତାଙ୍କର ବିରାଟ ଭୁଲ, ଏଇଟା ଗୋଟେ ପାପ ନିହାତି ଦୁଇ ଜଣଙ୍କର, ବିଜେପି ବିଜେଡ଼ି ଦୁଇ ଜଣଙ୍କର।
ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଥିବେ ସେ କେନ୍ଦ୍ର ସରକାର ଆଭିମୁଖ୍ୟ କ'ଣ, ଯେ ମଣିତ ବାବୁ ବିଲକୁଲ ଠିକ୍ କହୁଛନ୍ତି ଯେ କର୍ପୋରେଟ୍ ଓରିଏଣ୍ଟେଡ୍ ତାଙ୍କର ପଲିସି ଏବଂ ଆଡାନୀ ଅମ୍ବାନୀ ଭଳିଆ ଅନେକ ଇଣ୍ଡଷ୍ଟ୍ରିଜକୁ କେମିତି ସୁହାଇବ।
ହୁଁ ହୁଁ
ପାଣି ସେତେ ଏଗ୍ରିକଲଚର ପାଇଁ ସେତିକି ଦରକାର ନୁହଁ ଆପଣଙ୍କର ଛତିଶଗଡ଼ରେ, କେବଳ ଇଣ୍ଡଷ୍ଟ୍ରିମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କୁ ବଢ଼ାଇବା ପାଇଁ ସେଇଟା ଗୋଟେ ତାଙ୍କର ଦାଲ ଚାଲିଛି। ସେଥିପାଇଁ ତାଙ୍କର ଡିମାଣ୍ଡଟା ସେତିକି ବେଶୀ, ଯଦ୍ୱାରା କି ସେମାନେ ବଡ଼ ବଡ଼ କମ୍ପାନୀକୁ ସେମାନେ ସୁହାଇବେ ଏବଂ ଚାଷୀମାନଙ୍କର ପ୍ରତି ଅବହେଳା। ଅବହେଳା କଥା ଗୋଟେ ମୁଁ କହିଦିଏ ଆପଣଙ୍କୁ, ଯେଉଁଟା ଜାଣିବା କଥା। ଆମର 53 ଲକ୍ଷ କୋଟି ଟଙ୍କା ହେଉଛି ତାଙ୍କର ବଜେଟ୍ କେନ୍ଦ୍ର ସରକାରର, କିନ୍ତୁ ତାର 1.36 ଲାଖ ଆପଣଙ୍କର ତାଙ୍କର ଯେଉଁ ବଜେଟ୍ ହେଉଛି କେବଳ ଏଗ୍ରିକଲଚର ପାଇଁ, that is 2.7%।
ହୁଁ ହୁଁ
ଯଦ୍ୟପି ଆମର 20% ଆପଣଙ୍କ ଜିଡିପି ଆପଣଙ୍କର ଏଗ୍ରିକଲଚର ଉପରେ ଡିପେଣ୍ଡ କରେ ଏବଂ 50% ଅଧିକା ଲୋକ ତା ଉପରେ ନିର୍ଭର କରନ୍ତି, ତା ପାଇଁ ମାତ୍ର 2.7%। ତା ଏଗ୍ରିକଲଚର କୌଣସି ପ୍ରକାର ଇମ୍ପୋର୍ଟାନ୍ସ କେନ୍ଦ୍ର ସରକାର ଦେବା ପାଇଁ ଚାହେଁ ନାହିଁ। It is industrial policy ପାଇଁ ଏଭଳି ଆସୁଛି। ତୃତୀୟ କଥା ହେଲା, ଏ ସରକାର ସମୟରେ ଏବେ ଯେଉଁ ଜଏଣ୍ଟ କମିଟି ଯେଉଁ ରିପୋର୍ଟଟା ମ୍ୟାଡ଼ାମ୍ କହିଲେ, ବିଲକୁଲ ଭ୍ରାନ୍ତ। ଆପଣ ହୀରାକୁଦ ଯାଆନ୍ତୁ ଯେ ଯେତେବେଳେ ଆପଣଙ୍କର ମୌସୁମୀ, ଯେତେବେଳେ ଅଣମୌସୁମୀ ସମୟରେ ଆପଣ ଦେଖିବେ ସବୁ ଶୁଖିଲା, ଯଦ୍ୱାରା କି ବାଲି ଏବଂ ୟା ଉପରେ ପଥର ଉପରେ ଯେଉଁ ଆପଣଙ୍କର ସୂର୍ଯ୍ୟକିରଣ ପଡ଼ୁଛି, ତାର ସେଥିପାଇଁ ପ୍ରଭାବ ପଡ଼ିକିରି ଟେମ୍ପରେଚର 3-4 ଡିଗ୍ରୀରେ ବଢ଼ିଯାଉଛି।
ହୁଁ
ବୌଦ୍ଧ ଦେଖନ୍ତୁ, ସୋନପୁର ଦେଖନ୍ତୁ, ଯେଉଁ ଜାଗାକୁ ଦେଖନ୍ତୁ, କେବଳ ନରାଜ ଆଉ ହୀରାକୁଦକୁ ଦେଖିଲେ ହେବ ନାହିଁ। ଆପଣ ବାକି ଜାଗାରେ ଯେଉଁ ଜାଗାରେ ଆପଣଙ୍କର ବ୍ୟାରେଜ ନାହିଁ, ସେ ଜାଗାରେ ପାଣିଟା ଦେଖନ୍ତୁ। ଏଇଟା ବିଲକୁଲ ଭୁଲ। ସେଥିପାଇଁ ମୋର ଦୁଇଟା ପ୍ରସ୍ତାବ। ପ୍ରଥମ ହେଲା ଯେ ସରକାର ୟା ଉପରେ ହ୍ୱାଇଟ୍ ପେପର ପ୍ରସ୍ତୁତ କରିକିରି ଲେଟେଷ୍ଟ ସିଚୁଏସନକୁ କହନ୍ତୁ ଏବଂ କେନ୍ଦ୍ରର ଇଙ୍ଗିତରେ ଚାଲନ୍ତୁ ନାହିଁ।
ଠିକ୍ ଅଛି।
ଦ୍ୱିତୀୟ କଥା ହେଲା, ଅଲ୍ ପାର୍ଟି ମିଟିଂ ଡାକନ୍ତୁ and all party delegation should present before the tribunal.
ହୁଁ ହୁଁ ଠିକ୍ ଅଛି।
Third ହେଉଛି ଯେ ଗୋଟେ ଇଣ୍ଟରିମ୍ ଆପଣଙ୍କର ଜଜମେଣ୍ଟଟା ଦେବା କଥା, ଇଣ୍ଟରିମ୍ ଜଜମେଣ୍ଟ ଦେବା କଥା ଯେ
ହଁ ହଁ, ମଧ୍ୟବର୍ତ୍ତୀକାଳୀନ ଗୋଟେ ରାୟ ଆସିବା। ଠିକ୍। ପତଞ୍ଜଳି ବାବୁ, ଦୁଇଟା କଥା ଆସିଲା। ଗୋଟେ କଥା ମ୍ୟାଡ଼ାମ୍ କହିଲେ ଯେଉଁ ତଥ୍ୟ ଦିଆହେଇଛି ସେ ତଥ୍ୟ ଭୁଲ, ଠିକ୍ ନାହିଁ, ଏବଂ ଡକ୍ଟର ହୁସେନ କହିଲେ ଯେ ଗୋଟେ ଶ୍ୱେତପତ୍ର ସରକାର ଜାରି କରିବା ଦରକାର ଏବଂ ଗୋଟେ ଇଣ୍ଟରିମ୍ ରାୟ ଆସିବା ଦରକାର ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯିବା ଦରକାର।
ନିହାତି ଭାବରେ ଦେଖନ୍ତୁ, ମୁଁ ବିଶେଷ କରି କହିବି ଓଡ଼ିଶାରେ 2 ବର୍ଷ ହେଲା ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିବା ପରେ ଆମେ ପ୍ରଥମ ଷ୍ଟେପ୍ ନେଇଥିଲେ। ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ, ଜୁନରେ ଗଭର୍ଣ୍ଣମେଣ୍ଟ ଆସିଲା 2024ରେ, ଅଗଷ୍ଟ ମସିହାରେ, ଅଗଷ୍ଟ ମାସରେ ସେ ବିଷ୍ଣୁଦେବ ସାଏ ଥିଲେ ଆମର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର। ପ୍ରଥମେ ସେ ଚିଠି ଲେଖିଛନ୍ତି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେହେତୁ ଆମ ଦୁଇ ରାଜ୍ୟର ଗୋଟିଏ ଦଳର ସରକାର ଆସିଲା, ଆମେ କେମିତି ତାକୁ ଜଲ୍ଦି ତାକୁ ସମାଧାନ କରିବା। ଅଗଷ୍ଟ ମାସରେ, ଜୁନରେ ସରକାର ଆସିଲା, ଅଗଷ୍ଟ ମାସରେ। ତାପରେ 25 ମସିହାରେ ଗୋଟେ ଉଚ୍ଚସ୍ତରୀୟ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା, ଯେଉଁଥିରେ କି କୃଷି ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ରହିଲେ, ତାର ଅଧ୍ୟକ୍ଷ ରହିଲେ। ଏବଂ ତାକୁ ନେଇକି ଆମର ରହିଲା ଯେ ଓଡ଼ିଶାର ବିଷୟକୁ ଯଥାର୍ଥ ଭାବରେ ଉପସ୍ଥାପନ କରିବା ପାଇଁ ଏ କମିଟି ଗଠନ ହେଲା, ତାକୁ ନେଇକି ତାର ପଜିଟିଭିଟି ହେଲା। ଆଉ ଯେଉଁ ନିକଟରେ ଆପଣଙ୍କର ଯେଉଁ 10 ଜଣିଆ ଗୋଟେ ଆମର ଟ୍ରିବ୍ୟୁନାଲର ଟିମ୍ ଆସିଲେ, ସେଇଟା ଗୋଟେ ନିଷ୍କର୍ଷ ନେଇକି ଯାଇଛି।
ହୁଁ
ଆମେ ଯେଉଁଟା ସାର୍ ଯେଉଁଟା ହମିଦ ଭାଇ କହିଲେ, ମୁଁ ସେଥିରେ ରାଜି ଅଛି
2.5 କୋଟି ଖର୍ଚ୍ଚ ହେଲା,
ହୁଁ
ତାଙ୍କ କଥା। କିନ୍ତୁ ସେଇ ଯେଉଁ ବୈଷୟିକ ତତ୍ତ୍ୱକୁ ଯେଉଁ ମାନେ ଏକାଠି କରିବା, ତାକୁ କଲେକ୍ସନ୍ କରିବାରେ ଏଇ ଯେଉଁ 10 ଜଣିଆ ଟିମ୍ ଆସିଥିଲେ, ପାଖାପାଖି 5 ଦିନ ରହିଲେ, ବୁର୍ଲା ଆଉ ଚିପଲିମାର ପାୱାର ହାଉସ୍ ଭିଜିଟ୍ କଲେ, ହୀରାକୁଦ ଡ୍ୟାମ୍ ଭିଜିଟ୍ କଲେ।
ହୁଁ
2.5 କୋଟି ଖାଇଦେଲେ,
ତାକୁ ନେଇକି ବିଭିନ୍ନ, ନା ନା, ପଇସାଟା ତ ଖର୍ଚ୍ଚ ହେବ, ପଇସା ସେ ଆପଣ ସେଇଟାକୁ ଯାଆନ୍ତୁନି।
2.5 କୋଟି ଖର୍ଚ୍ଚ ହେବ 5 ଜଣ ଉପରେ 4-5 ଦିନରେ।
ଆପଣ ଆମେ କାମଟା କେମିତି ସମାଧାନ ହେବ, ସମସ୍ୟାଟା ସମାଧାନ ହେବ, ସେଇଟା ଦେଖିବା। କାରଣ ସେଇଟା ଗୋଟେ ପଜିଟିଭ୍ ଟ୍ରେଣ୍ଡ ଯାଇଛି ଏବଂ ପଜିଟିଭ କାମ ହେଇଛି ଏବଂ ଯଦ୍ୱାରା କି ଏବେ ଯେଉଁ ରିସେଣ୍ଟ ବିଭାଗୀୟ ବୈଠକ ହେଉଛି, ବହୁତ ଶୀଘ୍ର ତାର ସମାଧାନ ହେବ।
ତାଙ୍କ ଭୁଲ ତଥ୍ୟ ଦେଇଛନ୍ତି।
ଆଚ୍ଛା,
ଏବଂ ତାର ଯେଉଁ 10 ଜଣିଆ ଟିମ୍ ଆସିଲା, ଯେଉଁ ପ୍ରତ୍ୟେକ କୃଷକମାନଙ୍କୁ ଭେଟା ହେଇଛି, ଇକୋ ମାନେ ଯେଉଁମାନେ ପରିବେଶବିତ ସେମାନଙ୍କୁ ଭେଟ କରାହେଇଛି, ହାଇଡ୍ରୋ ପାୱାର ଯେଉଁ ଆମର କ୍ରିଏଟ୍ ହେଉଛି ତାକୁ ନେଇ ଯେଉଁ ବୈଷୟିକ ଟିମ୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି, ତା ସହିତ ଆପଣଙ୍କର ଯେଉଁ କୃଷି ବିଶେଷଜ୍ଞ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛି। ସମସ୍ତଙ୍କ ପାଖରୁ ତାର ସେ ଇଏ ନେଇକି ନିଶ୍ଚିତ ଭାବରେ ଗୋଟେ ସାରାଂଶ ଯାଇଛି, ନିର୍ଯାସ ହେଇଛି ଏବଂ ବହୁତ ଶୀଘ୍ର ତାର ସମାଧାନ ହେବ, ଜାନୁଆରୀ ମାସ ପୂର୍ବରୁ ସମାଧାନ ହେବ।
ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ସରକାର ଅଛି, ତେଣୁ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି କି। ଠିକ୍ ମ୍ୟାଡ଼ାମ୍, ଶେଷ ମତ ଅତି ସଂକ୍ଷେପରେ।
ଦେଖନ୍ତୁ, ଯାହା ଏଠି ଆଲୋଚନା କରୁଥିଲେ ଯେ ସେ ସମୟରେ ଓଡ଼ିଶାରେ ମାନେ ବିଜେଡି ସହିତ ବିଜେପି ଥିଲା, ଯେଉଁ ତଥ୍ୟ ଯେଉଁ କହୁଛନ୍ତି, ବିଜେଡି ସରକାର, ବିଜେଡି ନବୀନ ପଟ୍ଟନାୟକ ମହୋଦୟ ସବୁ କ୍ଷେତ୍ରରେ ଗୋଟିଏ ସର୍ବଦଳୀୟ ବୈଠକ ଗଠନ କରି ମହାନଦୀ ବଞ୍ଚା ଅଭିଯାନ କରି ଡିମାଣ୍ଡ କରି ଆସିଥିଲା। ବେଆଇନ ଭାବରେ ନଦୀ ଜଳ ପ୍ରକଳ୍ପ ଯେଉଁ ନିର୍ମାଣ କରି ଛତିଶଗଡ଼ ସରକାର ଯେଉଁ ସବୁ ବ୍ୟାରେଜ ଗଠନ କରୁଥିଲା ଏବଂ ଓଡ଼ିଶା ଯେଉଁ କ୍ଷତି ହେଉଥିଲା, ସେ କ୍ଷେତ୍ରରେ 2017 ମସିହାରେ ହୀରାକୁଦକୁ ମାତ୍ର 0.702 ମିଲିୟନ ଏକର ଫୁଟ ପାଣି ଆସୁଛି ବୋଲି ଓଡ଼ିଶା ପକ୍ଷରୁ କୁହାଯାଇଥିଲା। 2005-6ରୁ ଏବଂ 2015-16 ମସିହାରେ ହୀରାକୁଦକୁ ହାରାହାରି 1.252 ମିଲିୟନ ଏକର ଫୁଟ ପାଣି ଆସୁଥିବା ବେଳେ 2017 ମସିହା ବେଳକୁ ତାହା 44% କମିଯାଇଛି।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ କଥା ହେଉଛି ଛତିଶଗଡ଼ ନାଇଁ, ଛତିଶଗଡ଼ ମଧ୍ୟ ଏକଥା କହୁଥିଲା ଯେଉଁ ପାଣି,
ଟିକେ ଗୋଟେ 44% କମି ଯାଇଥିଲା। କିନ୍ତୁ ଯାହାକି ଟ୍ରିବ୍ୟୁନାଲ ପାଖରେ ଆମର ବିଜେଡି ସରକାର ଡିମାଣ୍ଡ କରିଥିଲା, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଡିମାଣ୍ଡ କରିଥିଲା ଏବଂ କହିଥିଲା।
ହଁ, କିନ୍ତୁ ଅନେକ ପାଣି ବୋହି ଯାଉଛି ସମୁଦ୍ରକୁ, ଆମେ ସେ ପାଣିକୁ ଅଟକେଇ ପାରୁନେ।
ଲଟ୍
ଡକ୍ଟର ରହୁଛନ୍ତି ସଂକ୍ଷେପରେ।
ନା, ପ୍ରଥମ କଥାଟା ନିଜର ଭୁଲଟା ସ୍ୱୀକାର କରନ୍ତୁ, ବିଜେଡି ଆଣ୍ଡ ବିଜେପି ସ୍ୱୀକାର କରନ୍ତୁ ଯେ
ଜମା ସ୍ୱୀକାର କରିବାର ନାହିଁ।
ଠିକ୍ ଅଛି,
2000 ମୁଁ କହିବେ 2000 ବିଲକୁଲ ଏଇଟା BJD is primary responsible for it, because ଆପଣ 2600 ଆନିକଟ ହେଉଛି, ଆପଣ ବସୁଛନ୍ତି, ଶୋଇଛନ୍ତି, ଆପଣ ଶୋଇଛନ୍ତି।
ବିଜେଡି ସବୁବେଳେ ସଂଘର୍ଷ କରି ଆସିଛି। ବିଜେଡି ଜମା ନାହିଁ, ଜମା ନାହିଁ। ବିଜେଡି ସବୁବେଳେ, ସାର୍ ଶୁଣନ୍ତୁ, ସବୁ ନା କେବେ ନାହିଁ। ବିଜେଡି ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ବିଜେଡି ଓଡ଼ିଶା ସ୍ୱାର୍ଥ ପାଇଁ କରି ଆସିଛି।
ଏକ ଦ୍ୱିତୀୟ କଥା, ବର୍ତ୍ତମାନ ସେ କଥାଟା ଭୁଲି ଯାଇକି ସର୍ବଦଳୀୟ ମିଟିଂ ହେବା କଥା, ପାର୍ଟି କଲା ହେବନି madam.
ଆଜି ମଧ୍ୟ ବିଜେଡି ଲଢ଼େଇ କରୁଛି। ଆଜି ମୁଖ୍ୟମନ୍ତ୍ରୀ କାହିଁକି ସାଇଲେନ୍ସ ବନ୍ଦ ରହିଛନ୍ତି?
You are responsible, Naveen Patnaik is responsible, your BJP is responsible.
ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ଆପଣ କହିଲେ କ'ଣ ଗ୍ରହଣ କରୁଛନ୍ତି? ସାଧାରଣ ଜନତା ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଠିକ୍ ଅଛି,
ଜମା ନ
2500 ଆନିକଟ ତିଆରି ହେଲା,
ଆମେ ସାରିବା,
ଆପଣ ବିଜେଡିରେ ଥିଲେ,
ପାର୍ଟି ହେବନି କରିବନି।
ଆମେ ସାରି ଆମେ
ଆପଣ ବିଜେଡି ଥିଲେ, ଆପଣ
2500 ଆପଣ
ଆମେ ସାରିବା।
ଜାଣିଛନ୍ତି। No, no, I don't accept it.
ଆନିକଟ ହେଲା। ଦ୍ୱିତୀୟ କଥା, ବର୍ତ୍ତମାନ ସେ କଥା
No, no,
ଠିକ୍ ଅଛି,
absolutely you are responsible for it.
BJD ସରକାର ଜମା
ଆମେ ସାରିବା,
BJD is responsible for it.
ନମା ନୁହେଁ।
ଆମେ ସାରିବା।
BJP is responsible for it.
ଆପଣ ସେତେବେଳେ ବିଜେଡିରେ ଥିଲେ,
ଠିକ୍ ଅଛି,
And today,
ଆପଣ ସେତେବେଳେ ଥିଲେ, ଆପଣ ନିଜେ ଏଇଠି ଆଲୋଚନା କରୁଥିଲେ, ଆପଣ
ଆମେ ସାରିବା। ଠିକ୍ ଅଛି ମ୍ୟାଡ଼ାମ୍,
ବିଲକୁଲ
ବିଜେଡି ଥିଲେ,
ସମସ୍ୟା ସୃଷ୍ଟି
ବେଶ
ଭୁଲ ତଥ୍ୟ ଦେଉଛନ୍ତି।
କରିଛନ୍ତି 2000
ସମସ୍ୟା
ଠିକ୍ ଅଛି,
ମସିହାରେ
ବିଜେଡି
ଆମେ
କେମିତି ସମାଧାନ କରିବା,
ସରକାର,
ଛତିଶଗଡ଼ରେ ଯେଉଁ କଂଗ୍ରେସ
ସମୟ
ନବୀନ ପଟ୍ଟନାୟକ ସବୁବେଳେ
ମୁଖ୍ୟମନ୍ତ୍ରୀ
ସର୍ବଦଳୀୟ ମିଟିଂ
ଲଢ଼େଇ କରି
ସରିଛି, ଆମେ ଆଉ ଆଲୋଚନା
ବସନ୍ତୁ,
ଅଜିତ ଯୋଗୀ,
ଆସିଛନ୍ତି।
ନିଜ ଭୁଲଟା
ଆଗକୁ ବଢ଼େଇ ପାରୁନୁ,
ସେ ସବୁ ସମସ୍ୟା
ସ୍ୱୀକାର କରନ୍ତୁ।
ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ।
ସୃଷ୍ଟି କରିଛନ୍ତି, ବ୍ୟାରେଜ ନିର୍ମାଣ କରିଛନ୍ତି, ଅଜିତ ଯୋଗୀ।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ।
You are
ସମୟ ସରିଛି, ଘମାସାନ ଏଇଠି ରଖୁଛୁ, ନମସ୍କାର।